ରାଣୀ,
ଏଇ ସାମାନ୍ୟ ସତ୍ୟ ପାଇଁ ତୁମର ମୁଖମଣ୍ଡଳ ଏପରି ମଳିନ ଦିଶୁଛି?
ନା ରାଣୀ, ନା ନା। ଏ ସତ୍ୟ ପାଇଁ ମୋ ମୁଖମଣ୍ଡଳ ବିସର୍ଜନ ଦେଖାଯାଉନାହିଁ।
ତାହେଲେ କେଉଁଥିପାଇଁ ଏ ମୁଖମଣ୍ଡଳ ବିମର୍ଷ ଦିଶୁଛି?
ରାଣୀ, ମୁଁ ଆଜି ଭାରି ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲି।
ହଁ। ଆଚ୍ଛା।
ହଁ।
ସ୍ୱାମୀ।
ସେଥିପାଇଁ ମୋର ମୁଖମଣ୍ଡଳ ମଳିନ ପଡ଼ିଯାଇଛି।
ଆଚ୍ଛା ସ୍ୱାମୀ, ତୁମେ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲ।
ଶୁଣ ରାଣୀ। ହଁ।
ଚାଲ, ମୁଁ ତୁମର କିଛି ପାଦ ସେବା କରିନେବି।
ତେବେ ଠିକ ଅଛି ରାଣୀ।
ତୁମକୁ ଭଲ ଲାଗିବ।
ଠିକ ଅଛି।
ଏଇ ବସନ୍ତୁ ସ୍ୱାମୀ। ସ୍ୱାମୀ, ଥରେ ହସନା, କାହିଁକି ଏପରି ମୁଖମଣ୍ଡଳ ବିମର୍ଷ କରୁଛ? ସ୍ୱାମୀ, ଏ କଣ ସ୍ୱାମୀ?
ରାଣୀ।
ମୁଁ ତୁମର ପାଦ ସେବା କରୁଛି, ହେଲେ ତୁମେ ବାରମ୍ବାର ମତେ ଦେଖିବାରେ ଲାଗିଛ କାହିଁକି?
ହଁ। ଆଚ୍ଛା ରାଣୀ।
ସ୍ୱାମୀ।
ମୋର ତୁମ ନିକଟରେ କଣ ଅଦେୟ ଅଛି ଯେ ଆଜି କଣ ତୁମେ ମାଗିବ, ସେଥିପାଇଁ ତୁମେ ମତେ ଆଜି ଏଭଳି ସତ୍ୟ କରାଇଲ?
ସ୍ୱାମୀ, ମୁଁ ତୁମକୁ ମାଗିବି ବୋଲି ତୁମେ କେମିତି ଜାଣିଲ?
ସେଇ କଥା ଭାବୁଛି।
ମୁଁ ତୁମକୁ କାହିଁକି ସତ୍ୟ କରିଛି କଣ ତୁମେ ଜାଣିନ? ତୁମେ ପରା କହିଛ, ମୁଁ ଯେତେବେଳେ ଯାହା ମାଗିଛି ତମେ ପରା ମତେ ଦେଇଛ।
ହଁ ରାଣୀ।
ଏମିତିକି ତୁମ ଜୀବନ ବି ମତେ ଦେଇଦେବାକୁ କହିଛ।
ହଁ ରାଣୀ।
ହେଲେ ଏତେ ବିମର୍ଷ ଭଇ ଭାବୁଛ କାହିଁକି?
ନା ରାଣୀ, ନା।
ସ୍ୱାମୀ।
କୁହ।
ଆସ ସ୍ୱାମୀ।
ରାଣୀ।
ସ୍ୱାମୀ।
କୁହ।
ଟିକେ ପୂର୍ବରୁ କହୁଥିଲ ତୁମେ ନା, ଶୁଭ ସମ୍ବାଦ ତୁମେ ମତେ ଦେବାକୁ ଆସିଛ ବୋଲି।
ହଁ ରାଣୀ।
ଆଚ୍ଛା କହିଲ ସ୍ୱାମୀ, ସେ ଶୁଭ ସମ୍ବାଦଟା କଣ?
ଆଚ୍ଛା ରାଣୀ, ସେ ଶୁଭ ସମ୍ବାଦ ପାଇସାରିଲା ପରେ ତୁମେ ମୋତେ କଣ ଦେବ ରାଣୀ, ଆଗେ କୁହ।
ହଁ। ଶୁଣ ସ୍ୱାମୀ, ତୁମେ ଶୁଭ ସମ୍ବାଦ ମତେ ଦେଲେ ତୁମେ ମତେ ଯାହା ମାଗିବ ମୁଁ ସର୍ବସ୍ୱ ଦେଇଦେବି ସ୍ୱାମୀ।
ମୁଁ ଜାଣିଛି, ମୁଁ ଜାଣିଛି।
ତୁମେ ଯେତେବେଳେ ତୁମ ଜୀବନ ମତେ ଦେବାକୁ କୁଣ୍ଠାବୋଧ କରୁନ, ଏମିତିକି ମୁଁ ମୋ ଜୀବନ ବି ତୁମକୁ ଦେଇଦେବି।
ହଁ। ମୁଁ ଜାଣିଛି ରାଣୀ, ଏ ରାଜା ଦଶରଥ ପାଇଁ ରାଣୀ କୈକେୟୀ ନିଜ ଜୀବନକୁ ବି ଉତ୍ସର୍ଗ କରିଦେଇପାରେ, ଏକଥା ବି ମୁଁ ଜାଣିଛି। କିନ୍ତୁ ମୁଁ ଆଜି ବଡ଼ ସନ୍ଦେହ ଘେରରେ ପଡ଼ିଯାଇଛି।
ସନ୍ଦେହ?
ହଁ ରାଣୀ।
କୁହ ସ୍ୱାମୀ, ତୁମର ସେ ସନ୍ଦେହ ମୁଁ ନିଶ୍ଚୟ ଦୂର କରିଦେବି।
ଛାଡ଼ ସେ କଥା। ମୁଁ ବା ତୁମକୁ ଗୋଟିଏ ଶୁଭ ସମ୍ବାଦ ଦେବା ପାଇଁ ସେଠି ଅଛି।
ସେଇ ଶୁଭ ଖବର ଶୁଣିବା ପାଇଁ ତ ମୁଁ ଛିଡା ହୋଇଛି।
ଶୁଣ, ଆମର ପ୍ରିୟ
ଆମର?
ପୁତ୍ର ରାମଚନ୍ଦ୍ର।
ମୋ ରାମଚନ୍ଦ୍ର କଣ ହେଇଛି?
ଆରେ ଆରେ ରାମଚନ୍ଦ୍ରର କିଛି ହୋଇନାହିଁ।
କୁହ ସ୍ୱାମୀ, ମୋ ରାମଚନ୍ଦ୍ର କଣ ହେଇଛି ତ କୁହ। ତାହେଲେ?
କଥାଟା ଆରମ୍ଭ କରିବା ପୂର୍ବରୁ ତୁମେ ଏଭଳି ବ୍ୟତିବ୍ୟସ୍ତ ହେଇ ପଡୁଛ। ଆଗେ ମୋ କଥାଟା ଶୁଣି ସାର।
ତାହେଲେ କୁହ।
ଆମର ପ୍ରିୟ ପୁତ୍ର ରାମଚନ୍ଦ୍ର।
ହଁ ସ୍ୱାମୀ।
ମୁଁ ଆଜି କଣ ନିଷ୍ପତ୍ତି କରିଛି ଜାଣିଛ ରାଣୀ?
ନିଷ୍ପତ୍ତି କରିଛ?
ହଁ।
ଆଚ୍ଛା, କେଉଁ ନିଷ୍ପତ୍ତି କରିଛ?
ମୁଁ ନିଷ୍ପତ୍ତି କରିଛି, କାଲି ପ୍ରତ୍ୟୁଷରୁ, କାଲି ପ୍ରଭାତରୁ ରାମଚନ୍ଦ୍ରକୁ ଏଇ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରିବା।
ହଁ। ଆଚ୍ଛା। ହଁ।
ରାଣୀ, ଏ ରାଣୀ, ତୁମର କଣ ହେଲା ରାଣୀ?
ନା ସ୍ୱାମୀ, ସେ କିଛି ନାହିଁ।
ଶୁଭ ସମ୍ବାଦ ଶୁଣିବା ପରେ ଆଉ ତୁମେ ମୁଖ ଫେରାଇ ନେଲ, କଣ ହେଲା?
ହଁ। ନା ସ୍ୱାମୀ, ତୁମେ ସେମିତି କାହିଁକି ଭାବୁଛ ସ୍ୱାମୀ?
ହଁ, କୁହ।
ମୁଁ ଜାଣିଛି, ସୂର୍ଯ୍ୟବଂଶର ରାଜାମାନେ ଯେଉଁ ନିଷ୍ପତ୍ତି ନିଅନ୍ତି, ଏ ରାଜ୍ୟର ମଙ୍ଗଳ ପାଇଁ ନିଅନ୍ତି, ପ୍ରଜାମାନଙ୍କୁ ଶାନ୍ତିରେ ରଖିବା ପାଇଁ ନିଅନ୍ତି।
ହଁ। ହଁ। ହଁ।
ହେଲେ ସ୍ୱାମୀ,
କୁହ।
ମୁଁ ତୁମକୁ କାହିଁକି ସତ୍ୟ କରିଥିଲି ଜାଣିଛ ସ୍ୱାମୀ?
କାହିଁକି ରାଣୀ? ଆରେ କୁହ ନା ରାଣୀ।
ସ୍ୱାମୀ।
ତୁମେ ମତେ କାହିଁକି ସତ୍ୟ କରାଇଥିଲ?
ଶୁଣିବ?
ହଁ।
ଦଶରଥଙ୍କୁ କୈକେୟୀ ସତ୍ୟ କରାଇଲେ, ଦଶରଥଙ୍କୁ କୈକେୟୀ। ନିଷ୍ଠୁର ହୃଦୟ ପୂର୍ବ ବରକୁ ମାଗିଲେ, ଦଶରଥଙ୍କୁ କୈକେୟୀ। ସ୍ୱାମୀ, ମୁଁ ତୁମକୁ ସତ୍ୟ କରାଇଛି କିଛି ମାଗିବା ପାଇଁ ସ୍ୱାମୀ।
କୁହ। ହଁ।
ତୁମ ପାଦ ପଦ୍ମେ ଏକ ବ୍ରଣ ଥିଲା ହୋଇ, ଔଷଧ ଲଗାଇ ତାହା ଶୁଖାଇଲି ମୁହିଁ ସ୍ୱାମୀ, ଶୁଖାଇଲି ମୁହିଁ।
ରାଣୀ,
ତୁମର ମନେ ଅଛି ସ୍ୱାମୀ, ତୁମ ପାଦ ପୃଷ୍ଠରେ ଏକ ବ୍ରଣ ହୋଇଥିଲା, ସେ ବ୍ରଣକୁ ମୁଁ ଆରୋଗ୍ୟ କରିଥିଲି।
କୁହ। ହଁ ରାଣୀ। ହଁ
ସେତେବେଳେ ପ୍ରାଣନାଥ ଦେଲା ଏକ ବର, ସମର ସଙ୍ଗେ ଯୁଝିଲା ପ୍ରାଣର ଈଶ୍ୱର ହେ।
ରାଣୀ।
ସେତେବେଳେ ପ୍ରାଣନାଥ ଦେଲା ଏକ ବର। ସ୍ୱାମୀ, ତୁମର ମନେ ଅଛି ସ୍ୱାମୀ, ସମର ସହିତ ଯୁଦ୍ଧକୁ ଯିବା ସମୟରେ ତୁମ ରଥ ରଖିଲା ଖସି ଯାଇଥିଲା, ମୁଁ ମୋର ଅଙ୍ଗୁଳି ସହଜରେ ତୁମକୁ ଜିତାପଟ କରିଥିଲି।
ରାଣୀ, ହଁ ରାଣୀ। ସେତେବେଳେ ମୁଁ ତୁମକୁ ଗୋଟିଏ ବର ଦେବା ପାଇଁ କହିଥିଲି।
ସେତେବେଳେ ପ୍ରାଣନାଥ ଦେଲା ଏକ ବର, ଏବେ ନିବାରକୁ ମତେ ଦିଅନ୍ତୁ ସାତର। ସ୍ୱାମୀ, ଏ ବର ଦୁଇଟି ମୋର ବର୍ତ୍ତମାନ ଆବଶ୍ୟକ ସ୍ୱାମୀ।
କୁହ। ଏଇଥିପାଇଁ ତୁମେ ମତେ ସତ୍ୟ କରାଇଥିଲ।
ହଁ ସ୍ୱାମୀ।
ଆରେ ତ ଏ ବଡ ଆନନ୍ଦର କଥା, ତୁମେ ମତେ ଏଇ ବର କଥା ମନେ ପକାଇ ଉଚିତ କରିଛ, ଉଚିତ କାର୍ଯ୍ୟ କରିଛ ରାଣୀ। କାହିଁକି ନା କାଲି ପ୍ରଭାତରୁ ରାମଚନ୍ଦ୍ର ଅଯୋଧ୍ୟା ରାଜ ସିଂହାସନରେ ରାଜା ହୋଇ ସାରିବା ପରେ ଏ ରାଜା ଦଶରଥ ନିକଟରେ ତୁମକୁ ଦେବା ପାଇଁ ଆଉ କିଛି ନଥିବ ରାଣୀ।
କଣ ପାଇଁ?
କାରଣ ଏ ରାଜା ଦଶରଥ ପ୍ରଜାଙ୍କ ସହିତ ସମାନ ହୋଇଯିବ ରାଣୀ। ହଁ, ଅଯୋଧ୍ୟାର ରାଜା ହେବ ରାମଚନ୍ଦ୍ର। ତୁମେ ଏକଥା ମନେ ପକାଇ ଉଚିତ କାର୍ଯ୍ୟ କରିଛ।